আসেনি ওরে। কোনোদিন স্বামী স্ত্রীর সম্পর্ক ছিল না। ଜୀବନ ତ ମିଳିବନି, ବଟ୍ ନ୍ୟାୟ ଦରକାର ତାକୁ। ଯଦି ନ୍ୟାୟ ତାକୁ করতে মতো নাই না, কোন আমরা কেস করছি এবার নামে থানা থেকে। ପଚାରିବ, ତମେ କୋଉଠି ଅଛ? ମୁଁ ଏଠି ଅଛି, ମୁଁ ଦୋକାନ ଖୋଲିଛି। ମୋ ଦିଦି ଖାଲି ଦୋକାନ ସାମ୍ନାକୁ ଯାଇ ତାକୁ କଲ୍ କର, ତମେ କୋଉଠି ଅଛ? ମୁଁ ଦୋକାନରେ ଅଛି। ତା ଫ୍ୟାମିଲି ଲୋକ ଅଛି। ଆଉ ଏ ତ ଇଏ ମଣିଷ ନୁହେଁ ଇଏ।
ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏପରି ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲାରେ ଘଟିଛି। ମୃତ ମହିଳା ଶଙ୍କରୀ ବିଶ୍ୱାସ। ମାଲକାନଗିରି ଜିଲ୍ଲାରେ ଗତ କିଛି ବର୍ଷ ପୂର୍ବରୁ ରାଜେଶ ବିଶ୍ୱାସଙ୍କ ସହ ଶଙ୍କରୀ ବିଶ୍ୱାସଙ୍କର ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଆଜି ସକାଳୁ ଶଙ୍କରୀ ବିଶ୍ୱାସଙ୍କର ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ମୃତ ମହିଳାଙ୍କ ବାପାଘର ଲୋକଙ୍କୁ ଖବର ଦେଇଥିଲେ। ଝିଅଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀଙ୍କ ସମେତ ଶାଶୁଘର ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେଥିପାଇଁ ମୃତ ମହିଳାଙ୍କ ବାପାଘର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ, ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ବିବାହ ପରେ ଶାଶୁ ଘରେ ବହୁ ସମୟରେ ବୋହୂକୁ ନିର୍ଯାତନା ଦେଉଥିଲେ, ଆଉ ବୋହୂ ସେସବୁକୁ ବାପଘର ଲୋକଙ୍କୁ ନ କହି ସହୁଥିଲେ ବୋଲି ପରିବାର ଲୋକେ କହିଛନ୍ତି।
ଇଏ ଗୋଟେ ଜବ୍ କରିବା ପାଇଁ ଆପ୍ଲାଏ କରିଛନ୍ତି। ଏବେ ସେ କାଲି ଫର୍ମ ଫିଲ୍ଅପ୍ ବି ହେଇଛି ତାର। ସିଏ ଏ ଝଗଡ଼ା ଫଗଡ଼ା କିଛି କରିବାର ଲୋକ ନୁହେଁ। ହେଲେ ତାକୁ ମରା ହେଇଛି କାହିଁକି? ମାରିଲେ କାହିଁକି? ସେ ମାରିକି ତାଙ୍କ ମୋ ଭଉଣୀର ହଜବେଣ୍ଡ ମାରିଛି ତାକୁ। ଶାଶୁ ଆଉ ତାର ନନଦ ତିନି ଜଣ ମିଳିକରି ମାରିଛନ୍ତି। ଏବେ ଆମକୁ ନ୍ୟାୟ ମିଳିବା ଦରକାର। ହେଲେ ସିଏ ମାରିକି କାହିଁକି ପଲେଇଛନ୍ତି ଏଠୁ? ତା ଭଉଣୀ କାହିଁ, ତା ମା କାହିଁ, ତାର ଘର ଲୋକ କେହି ନାହାନ୍ତି ଏବେ।
ମେଣ୍ଟାଲ ଟର୍ଚର କରୁଥିଲେ, ବହୁତ ମେଣ୍ଟାଲ ଟର୍ଚର କରୁଥିଲେ। ଖାଲି ସେ ଝିଅ କେବେ କାହାକୁ କିଛି କହୁନଥିଲେ। ହେଲା, ଡୋମେଷ୍ଟିକ ଭାଇଲେନ୍ସର କେସ୍ ଦେବା ଦରକାର ଥିଲା।
ଆଗରୁ କ'ଣ ଏମିତି ହେଇଥିଲା?
ଆଗରୁ ହେଇଥିଲା ବହୁତ ଥର ଏମିତି ଝଗଡ଼ା ହଉଛି, ଝଗଡ଼ା ହଉଛି। ସେ ତାର କିଛି କଥା ମାନୁନି, ସବୁବେଳେ ଟର୍ଚର କରୁଛି। ଦିଦିଙ୍କ କଥା ଶୁଣିକି ତାକୁ ଟର୍ଚର କରୁଛି ସବୁବେଳେ। ତା ଦିଦି ପୁରା ମେନ୍ କ୍ୟାରେକ୍ଟର ଆ ଭିତରେ। ହଁ, ଘର ଲୋକ ବି ଅଛନ୍ତି। ତାଙ୍କେ ଭାଇ ମତେ ଟିକେ ଆଗେ କୁହନ୍ତୁ, ଆମେ ଥାନାରେ ଏଫଆଇଆର ଦେଲୁ କି ନାଇଁ? କେସ୍ ଲେଖେଇଲୁ କି? ତାଙ୍କେ ଭାଇ ଜେଲରେ କେମିତି ଗଲେ? କାହିଁକି ଗଲେ? ଏଟା ଆଉଟ୍ ଅଫ୍ ରୁଲ୍ କି ନା? ମତେ କୁହନ୍ତୁ, କାହିଁକି ଗଲେ? ଆମେ ଦେଲୁ କି ଜେଲରେ? ନାଇଁ। କଣ ଚାହିଁଛୁ? ନ୍ୟାୟ ବିଚାର ଚାହିଁଛୁ, ଆଉ କଣ ଚାହିଁବୁ? ଗୋଟେ ଝିଅ ତାର ଜୀବନ କି ପଇସାଠୁ ବଡ? ପଇସାଠୁ ବଡ ତାର ଜୀବନ? ଏମାନେ କହୁଛନ୍ତି ପଇସା ନିଅ। କିଏ ପଇସା ନେବ? ଦେଇପାରିବ ଜୀବନ? ନାଇଁ ନା।
ଏନେଇ ଖବର ପାଇ ମାଲକାନଗିରି ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ମୃତ ମହିଳାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ନ୍ୟାୟ ଦାବି କରିଛନ୍ତି। ତାଙ୍କ ଝିଅକୁ ଜାଣିଶୁଣି ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଘଟଣା ପରେ ଉକ୍ତ ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ମା ଓ ଭଉଣୀ ନିଜ ଝିଅ ଓ ଭଉଣୀକୁ ହରାଇ ମାଟିରେ ଲୋଟି ପଡ଼ି କାନ୍ଦୁଛନ୍ତି।
ପରିବାର ଭଲ ଥିଲା। ସେ ଜଇଁ ଯାଇଥିଲା ପୂଜା ବେଳକୁ, ସେ ଜଇଁ ମିଶା ଯାଇଥିଲା। ସେ ଯାଇକି ପୂଜା ବେଳଠୁ ଆଇଲା, ଆସିକି ତା ଘରଠୁ ଏମିତି କ'ଣ ଚାଲିଛି। ତାର ମା ଅଛି ଆର୍ ସେଇଠି ଆର୍ ତାର ମା ଅଛି ଆର୍ ସେ ଅଛି। ଏବେ କ'ଣ ହେଲା, କିଛି ହେଲା, କାଲି ଏମିତି ଗୋଟେ ଘଟଣା ହେଲା। କାଲିଠୁ ଯେତେବେଳେ 9:30ରୁ ଫୋନ୍ କରିଥିଲା, ଗୋଟେ ଥର 9ଟାରୁ ଫୋନ୍ କରିବା ବେଳକୁ କହିଥିଲା ଯେ ତମେ ଆସ। ଝିଅର ବାପାକୁ ସେ ମୋର ଭାଇକୁ କହିଥିଲା ଆସ। ସେ ଭାଇ କହିଲା ଆଇବି। ସେ ତାପରେ କହିଲା, ଟିକେ ପରେ ଫୋନ୍ କରି କହିଲା ନାଇଁ, ମୁଁ ସକାଳରେ ଆଇବି, ସକାଳରେ ଆସ, ସକାଳରେ ଆସ ବୋଲି କହି କରି ସେ ମୋର ତାପରେ ରାତି 10ଟା ପରଠୁ ରାତି ସାରା ତାର ଫୋନ୍ ସୁଇଚ୍ ଅଫ୍ ଥିଲା। ହେଲେ ତାର ଫୋନ୍ ସୁଇଚ୍ ଅଫ୍ ଥିଲା, ସେ ଫୋନ୍ ଉଠାଇ ନାହିଁ, କିଛି ନାହିଁ। ହେଲେ ତାର ବାପା ସକାଳରେ 5ଟାରେ ଦୁଇ ଲୋକ ନେଇକି ଆସିଥିଲା। ଆସିକି ମୋ ଗାଁରେ ପୁରା ଲୋକ, ମୋର ଯେତେ ଭାଇ ବନ୍ଧୁ ଅଛି, ସମସ୍ତଙ୍କୁ ଖବର ଦେଲା ଯେ ମୋର ଝିଅ ନାହିଁ, ସେ ମାରିକି ସେଇଠିରୁ ଘରେ କିଏ ନାହିଁ ପଳାଇଗଲା।
କ'ଣ ଲାଗୁଛି ତମକୁ?
କିଏ?
ମର୍ଡର ନା?
ସେ ଲାଗୁଛି ମୋତେ ମର୍ଡର। ମର୍ଡର ଯଦି ନ ହେଇଥିବ, ଯଦି ଫାଶୀ ଦେଇକି ମରିଥିବ, ତାର ଗୋଡ଼ର ଅଣ୍ଟି ଏମିତି ବେଙ୍କା ହେଇଯିବ। ଏଟା ବେଙ୍କା କିଛି ହେଇନାହିଁ, ସବୁ ଦାବିକି ଅଛି।
ତାଙ୍କ ଘର ଲୋକ ଅଛନ୍ତି କି?
ନା, ଏଠି ଘର ଲୋକ କିଏ ନାହିଁ, ଘର ଲୋକ ସମସ୍ତେ ଫେରାର ହେଇଯାଇଛି।
ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।